ହବ ତୁଇ ମରିବୁ। ଉଧବ କଣ କହିବେ? ପ୍ରଭୁ, ମୁଁ ତମ ପାଦ ଛାଡ଼ିବିନି କେତେବେଳେ, କାରଣ ତମ ପାଖରେ ମୁଁ ସଦାବେଳେ ରହିବି। ତେଣୁକରି ତମେ କୁହ, ଉଧବ ତୁ ଯା ଏଠୁ ପଳା ଯା। ଚଲ ଆରମ୍ଭ କର। ଭାଗବତର ପୁରା ସ୍ୱତନ୍ତ୍ର ପଦ ଅଛି। ଚଲ। ଏ ପୁଅ, ଆଉ ନିଶା ମୋଡୁନି ତାର। ଏରା ବିଲକୁଲ ହବନି, ତମେ ଯେତେ କଲେ ହବନି କେବେ, ଆଉ ଦେଖିବାକୁ ପାଇବେନି କଲେ। ଚଲ।
ଦେଖିଲେ ଉଧବ ମନେ ରଖିଥିବୁ, ହିରେ ମୁଁ ମଲେ ମତେ ତୁ ପାଇବୁ। ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଶୁଣରେ ଉଧବ ବାଣୀ, ରେ ଶୁଣ ଶୁଣରେ ଉଧବ ବାଣୀ, ମୁଁ ଚକ୍ରପାଣି, ଶୁଣ ଶୁଣରେ ଉଧବ। ମୋର ସଙ୍ଗ ଛାଡ଼ିଦେ ତୁ, କିରେ ମୋର ସଙ୍ଗ ଛାଡ଼ିଦେ ତୁ, ନଦେ ଚାହାଣି କିରେ ଶୁଣରେ ଉଧବ।
ଭାଗବତର ପଦରା।
ଆଜ୍ଞା।
ତୁ ଏବେ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା।
ଆଜ୍ଞା।
ତମେ ଏଇଟା କହିବାର କଥା କହିଲନି ତାକୁ ରେ ଏରା ତୁ ତାକିରି କହିଲ। ଦେଖିଆ, ତମେ ତା ପର ପଦ ଭାଗବତଟା କହିବ, ତାକୁ ଯାହା କହିବା କଥା କୁହ।
ପରପଦ ନାହିଁ ସାରେ, ଯୋଉ ଜରକୁ ଯୋଉ ମେଡିସିନ।
କହିହବ?
ମତେ ଏଡସେ ହେଇଛି, ମତେ ପାରାସିଟାମଲ ଦେଲେ କାଟିବ କି? କାଟିବନି। ମୋ ରୋଗକୁ ମୋ ମେଡିସିନ ଦରକାର ନା। ଆଉ ଏ ପୁଅ, ସେଥିପାଇଁ ତୁ ତାର ଏରା କହିକି କଥା କହିଲା। ଆଗ ପ୍ରଥମେ ତାକୁ ଉଡ଼ାଟାକୁ କାଟିବା, ତାପରେ କଥା କହିବା। କିରେ ପଳା ଯା ପଳା ଯା କୃଷ୍ଣ, ନ କରି ପାଟିରେ ପଳା ଯା ପଳା ଯା କୃଷ୍ଣ। କିରେ ହାବୁଡ଼େ ପଡ଼ିଛୁ ଆଜ, କିରେ ହାବୁଡ଼େ ପଡ଼ିଛୁ ଆଜ।
ମାରିକିନି ତରିଆ ଫଟେଇ ଦେବେ ଆଜି।
ଆଉ ଟିକେ ଧରି ପକା ନହେଲେ।
ଆଜିକା।
ଦେବୀ ମୁଁ ଠୁକିରେ ପଳା ଯା ପଳା ଯା କୃଷ୍ଣ। ଇଏ ପୁଣି ହେଉଛନ୍ତି ଭଗବାନ, ମୁଁ ଶରଣ ପଶିବି। କେମିତି ଶରଣ ପଶାଯାଏ? ଶୁଣ ପର ପ୍ରଭୁ ସ୍ୱାମୀ, ଅନ୍ତର୍ଯାମୀ ତୁମେ ନାମେ, ଅନ୍ତର୍ଯାମୀ ତୁମେ ନାମେ। ଶୁଣ ପର ପ୍ରଭୁ ସ୍ୱାମୀ, ଅନ୍ତର୍ଯାମୀ ତୁମେ ନାମେ, ଅନ୍ତର୍ଯାମୀ ତୁମେ ନାମେ। କିରେ କଳା ଭୂତ ନନ୍ଦ ସୁତ, ଶରଣ ରଖରେ ପଳା ଯା ପଳା ଯା କୃଷ୍ଣ। ଚରଣେ ରଖ।
ରଖିବ ସେ ଅନ୍ତର୍ଯାମୀରେ ପଳା ଯା ପଳା ଯା କୃଷ୍ଣ।
ଦି ଜଣ ଯାକର ହେଲାନି, ତେଣୁକରି ଏତିକିରେ ବନ୍ଦ କରିବି। ଦି ଜଣ ଯାକର ହେଲାନି, ମୁଁ କହିଦେଲି।